ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଭବାନୀ ଭୂୟାଁ ସମ୍ପାଦିତ ପ୍ରଗତିଶୀଳ ସାହିତ୍ୟ ପତ୍ରିକା ନିର୍ଭୟା, ପବିତ୍ର ମୋହନ ଦାସଙ୍କ ନିବନ୍ଧ ସଂକଳନ ଭାବରୂପ, ନନ୍ଦିତା ମହାନ୍ତିଙ୍କ ଦ୍ୱାରା ଅନୂଦିତ ଉପନ୍ୟାସ ଖେଳ ଏବଂ ଶିବସୁନ୍ଦର ପାଣିଗ୍ରାହୀଙ୍କ କବିତା ସଂକଳନ କୁହୁକ ସ୍ପର୍ଶ ଉନ୍ମୋଚିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଭାପତିତ୍ୱ କରି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ ନିର୍ଭୟା ନାରୀ ମୁକ୍ତିର ମାର୍ଗ ପ୍ରସ୍ତୁତ କରିବ ବୋଲି କହିଥିଲେ। ଅତିଥି କବି ଚିତ୍ତରଞ୍ଜନ ମିଶ୍ର ଭାବରୂପର ସମୀକ୍ଷା କରି ତାହା ପ୍ରତ୍ୟେକ କବି ପଢ଼ିବା ଉଚିତ ବୋଲି ମତ ଦେଇଥିଲେ। ମୁଖ୍ୟ ଅତିଥି ପ୍ରାଧ୍ୟାପକ ବୀରେନ୍ଦ୍ର ନାୟକ ନିର୍ଭୟା ଭଳି ପତ୍ରିକା ବର୍ତ୍ତମାନର ଆବଶ୍ୟକତା ବୋଲି ସୂଚାଇଥିଲେ। ଅତିଥି ବସନ୍ତ କୁମାରୀ ସାମନ୍ତ ଓ ଶଙ୍କର୍ଷଣ ପରିଡ଼ା ନିର୍ଭୟାର ସଫଳତା କାମନା କରିବା ସହିତ ଉନ୍ମୋଚିତ ପୁସ୍ତକଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ପାଠକୀୟ ମତ ପ୍ରଦାନ କରିଥିଲେ ମୁକୁନ୍ଦ ଶତପଥୀ। ସଭାରେ ନିର୍ଭୟା ତରଫରୁ ପ୍ରଚ୍ଛଦ ପାଇଁ ବସନ୍ତ କୁମାର ସାମନ୍ତ, ସାମ୍ବାଦିକତା ପାଇଁ ରୋଜାଲିନ ମହାନ୍ତି, ଶିକ୍ଷା ପାଇଁ ସୁସ୍ମିତା ମହାପାତ୍ର, ସମ୍ପାଦନା ପାଇଁ ମାନିନୀ ମିଶ୍ର ଓ କଳା ପାଇଁ ବବିତା ସାହୁଙ୍କୁ ସମ୍ମାନିତ କରାଯିବା ସହ ଟୁନି ଜେନା ଓ ମୋତି ଭୋଇଙ୍କୁ ନିର୍ଭୟା ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିକଳ୍ପନା ଓ ପରିଚାଳନା କରିଥିଲେ ମାନମୟୀ ରଥ। ଏହି ସଭାରେ ଜନ୍ମଜୟ ଦ୍ୱିବେଦୀ, ଅଜୟ ପ୍ରଧାନ, ମନୋଜ ପରିଡ଼ା, କାମଦେବ ମହାରଣା, ଦେବୀପ୍ରସନ୍ନ ରଥ, ବିଚିତ୍ରା ଦାସ, ସୁପ୍ତି କର, ସୁଖଲତା ମଲ୍ଲିକ, ଅମ୍ବିକା ସ୍ୱାଇଁ, ସୁରେନ୍ଦ୍ର ତପସୁ, ଜଗନ୍ନାଥ ବସ୍ତିଆ, ତୃପ୍ତି ପଣ୍ଡା ଓ ଶିବ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ଗୋଟେ ମହିଳା ପତ୍ରିକା, ପ୍ରଗତିଶୀଳ ମହିଳା ପତ୍ରିକା ନିର୍ଭୟାର ଉନ୍ମୋଚନ ଉତ୍ସବ ହେଉଛି। ଯେଉଁ ପତ୍ରିକାଟି 2013 ମସିହାରେ ପ୍ରକାଶିତ ହୋଇଥିଲା, ତାପରେ ବିଭିନ୍ନ କାରଣବଶତଃ ସେଟା ବନ୍ଦ ହେଇଥିଲା। ଆଜି ପୁଣି ତାର ଉନ୍ମୋଚନ ଆମେ କରୁଛେ। ବିଶେଷ କରି ଏକ ମହିଳା ପତ୍ରିକା ହିସାବରେ ସେ ଗୋଟେ ଅନନ୍ୟ ପତ୍ରିକା ନିଶ୍ଚୟ, କାରଣ ତା ଦେହରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ଆଉ ଯାହା କିଛି ଘଟୁଛି, ମହିଳାମାନଙ୍କ ଉପରେ ଘଟଣା ଦୁର୍ଘଟଣା ସବୁ ଘଟୁଛି, ତାକୁ ନେଇ ସେ ପତ୍ରିକା ଲେଖାଯାଇଛି ଏବଂ ବିଭିନ୍ନ ଲୋକ, ବିଭିନ୍ନ ଲେଖକମାନେ ତା ଦେହରେ ଲେଖା ବି ଦେଇଛନ୍ତି। ଆଉ ବିଶେଷ କରି ସେ ପତ୍ରିକା ନାରୀମାନଙ୍କ ଉପରେ ହିଁ ଆଧାରିତ।
କଣ ଅଛି ରହିଛି ଆଜି ଆପଣଙ୍କର ସମ୍ବର୍ଦ୍ଧନା ଦିଆହବ, କାହାକୁ ସମ୍ବର୍ଦ୍ଧନା ଦିଆଯିବ?
ଆଜି ଅଛନ୍ତି, ତା ଦେହରେ ସାମାଜିକ କର୍ମୀ ଅଛନ୍ତି, ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଯେଉଁମାନେ ଶିକ୍ଷାକର୍ମୀ ଅଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧନା ଦିଆଯିବ। ଯେଉଁମାନେ ଫିଲ୍ଡରେ ରହିକି କାମ କରୁଛନ୍ତି, ଏଇ ନାରୀମାନଙ୍କ ଉପରେ କାମ କରୁଛନ୍ତି, ଦେଶ ପାଇଁ, ଜାତି ପାଇଁ, ଜଙ୍ଗଲ ପାଇଁ, ଜମି ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ମହିଳାମାନେ ବି ଆସିଛନ୍ତି, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା କରିବୁ।